ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ଭାଷା ବହି ସାହିତ୍ୟ ସୁରଭିର ପ୍ରଥମ ପ୍ରସଙ୍ଗ ଆସ ଉତ୍କଳିକାର ଶେଷ ଚାରୋଟି ପଦ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ଜାତୀୟ କବି ବୀରକିଶୋର ଦାସଙ୍କ ଲିଖିତ ଆସ ଉତ୍କଳୀୟ କବିତାରେ ପ୍ରଥମ ଚାରୋଟି ପଦ ପଢ଼ିଥିଲେ। ସେଥିରେ ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ପାଇକ ବୀରମାନଙ୍କର କଥା ଏବଂ କଳିଙ୍ଗର ଯୁଦ୍ଧ ବିଷୟରେ ସେ ବର୍ଣ୍ଣନା କରିଥିଲେ। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶାନ୍ତି, ମୈତ୍ରୀ ମିତ୍ରତା ଭାବ, ପ୍ରୀତି ପରସ୍ପର ପ୍ରତି ସ୍ନେହଭାବ, ପୂତବାଣୀ ମାନେ ପବିତ୍ର ବାଣୀ, ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଦିନ ଥିଲା ଏହି ମାଟିରେ ସମସ୍ତଙ୍କ ହୃଦୟରେ ଶାନ୍ତି, ମିତ୍ରତା ଭାବ ଏବଂ ପ୍ରେମର ବାର୍ତ୍ତା ଭର୍ତ୍ତି ରହିଥିଲା। ସେଥିପାଇଁ ଆମ ଦେଶ ସ୍ୱାଧୀନତା ପାଇଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଅହିଂସା ମନ୍ତ୍ରରେ ଯେଉଁ ଦୀକ୍ଷା, ଦୀକ୍ଷା ମାନେ ଏଠାରେ ଶିଖିବା ବି କୁହାଯିବ। ଦୀକ୍ଷା ଯେପରି ବିଭିନ୍ନ ଧର୍ମ ନେଇଥାନ୍ତି, ତାକୁ ଦୀକ୍ଷା ଗ୍ରହଣ କଲେ ବୋଲି କୁହାଯାଏ। ଗୋଟିଏ ଜିନିଷର ଆରମ୍ଭ କରିବା, ଅର୍ଥାତ୍ ଅହିଂସା ମନ୍ତ୍ରରେ ଯେଉଁ ମନ୍ତ୍ର ଆମ ଦେଶବାସୀଙ୍କ ହୃଦୟରେ ଭରିଦେଲା, ଆଉ କେଉଁ ଦେଶ ହେଲେ ତା ସରି, ସରି ମାନେ ସମାନ ହେବ ନାହିଁ। ଅହିଂସା ମନ୍ତ୍ର କିଏ ଭରିଦେଲେ? ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ତୋଷାଳୀ ନାମକ ସ୍ଥାନରେ ଯେଉଁ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ, ସମ୍ରାଟ ଅଶୋକ ଏବଂ କଳିଙ୍ଗର ରାଜାଙ୍କର ମଧ୍ୟରେ, ସେଠାରେ ଅନେକ ପ୍ରାଣ ହରାଇଥିଲେ ଏବଂ ସେମାନଙ୍କ ରକ୍ତରେ ସେ ଯେପରି ସେଠାରେ ଗୋଟିଏ ନଦୀ ବହିଯାଇଥିଲା। ସେହି ନଦୀ ଦେଖି ସମ୍ରାଟ ଅଶୋକଙ୍କ ମନ ପରିବର୍ତ୍ତିତ ହେଇଗଲା ଏବଂ ସେ ପ୍ରଥମେ ଚଣ୍ଡାଶୋକ ଥିଲେ ଏବଂ ତାହା ଦେଖି ସେ ଧର୍ମାଶୋକରେ ପରିଣତ ହେଇଗଲେ ଏବଂ ଅହିଂସା ଧର୍ମ ଚାରିଆଡ଼େ ସେ ପ୍ରଚାର କଲେ। ତାଙ୍କ ଧର୍ମକୁ ବୌଦ୍ଧ ଧର୍ମ ବୋଲି କୁହାଗଲା। ତାଙ୍କ ପୁତ୍ର ଏବଂ କନ୍ୟାଙ୍କୁ ମଧ୍ୟ ସେ ବୌଦ୍ଧ ଧର୍ମ ଚାରିଆଡ଼େ ପ୍ରଚାର କରିବା ପାଇଁ ପଠାଇ ଦେଇଥିଲେ। ଅହିଂସା ଧର୍ମ ପାଳନ କରି ମହାତ୍ମା ଗାନ୍ଧୀ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପଦାଙ୍କ ଅନୁସରଣ କରି ଆମ ଦେଶବାସୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ କବି କହିଛନ୍ତି ଯେ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଇ ଆମର ଜାତି ବିଶ୍ୱକୁ ଏକ ନୂଆ ମାର୍ଗ ଦେଖାଇଥିଲା। ତାପରେ ପରବର୍ତ୍ତୀ ପଦ ପଢ଼ିବା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଜାତି ପାଇଁ, ନିଜ ଜାତି ପାଇଁ ବାଳୁତ ଧରମା, ବାଳୁତ ମାନେ ଛୋଟ ପିଲା, ଛୋଟ ପିଲାଟିଏ ହେଇ ସେ ଜାତି ପାଇଁ ତାର ପ୍ରାଣକୁ ସାଗର ଜଳରେ ବିସର୍ଜନ କରିଦେଇଥିଲା। ତୁମେ ତୃତୀୟ ଚତୁର୍ଥ ଶ୍ରେଣୀରେ ଧର୍ମପଦ ବା ଧରମା ବିଷୟରେ ପଢ଼ିଥିବ। ଧରମାର ନାମ ହେଉଛି ଧର୍ମପଦ। ତାର ବାପା 1200 ବଢ଼େଇ ମଧ୍ୟରେ ଜଣେ ବିଶୁ ମହାରଣା। ସେହି ବିଶୁ ମହାରଣାଙ୍କ ପ୍ରତିନିଧିତ୍ୱରେ 1200 ବଢ଼େଇ କୋଣାର୍କ ମନ୍ଦିରକୁ ନିର୍ମାଣ କରିବା ପାଇଁ ଲାଗି ପଡ଼ିଥିଲେ।
ସେହି ମନ୍ଦିରର ଏକ ଲମ୍ବା କାହାଣୀ ରହିଛି। ରାଜା ନରସିଂହ ଦେବ ସୂର୍ଯ୍ୟଦେବଙ୍କର ଗୋଟିଏ ରଥ ପରି ମନ୍ଦିର ତିଆରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେ ତେଣୁ ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ବାହାରି ପଡ଼ିଲେ ଏବଂ ସେହି ମନ୍ଦିର ପାଇଁ 1200 ବଢ଼େଇ ଲାଗିଥିଲେ। 12 ବର୍ଷର ଧନ ସରିଯାଇଥିଲା ଏବଂ ତାକୁ ତିଆରି କରିବା ପାଇଁ 12 ବର୍ଷ ଲାଗିଥିଲା। ସେମାନେ ଯେତେବେଳେ ମନ୍ଦିର ତିଆରି କରି ସାରିଥିଲେ ଏବଂ ମନ୍ଦିରର ମୁଣ୍ଡି ବା ଦଧିନଉତି ବସେଇ ପାରିନଥିଲେ। ଏତିକି ବେଳେ ବିଶୁ ମହାରଣା ଯେତେବେଳେ ଘରୁ ଆସିଥିଲେ, ତାଙ୍କର ପୁତ୍ର ଜନ୍ମ ହେବାର ଥିଲା। ସେ ପୁତ୍ରଟି ଜନ୍ମ ହେଇଥିଲା, ତାର ନାମ ଧରମା। ସେ ଆସିଥିଲା ବାପାଙ୍କୁ ଭେଟ ହେବା ପାଇଁ ସେହି ମନ୍ଦିର ପାଖକୁ। ଆଉ ଯେତେବେଳେ ସେ ଦେଖିଲା ଯେ 1200 ବଢ଼େଇଙ୍କ ମଧ୍ୟରେ ଚିନ୍ତା ଲାଗି ରହିଛି, କିଏ ସେହି ଦଧିନଉତି ବସେଇ ପାରୁନଥିଲେ। ତେଣୁ ସେ ଦେଖିଲା ବାପାଙ୍କର ବହି ପଢ଼ାପଢ଼ି କରିଥିଲା, ତେଣୁ ସେ ଦଧିନଉତି ମୁଁ ବସେଇ ଦେବି ବୋଲି ପ୍ରତିଶ୍ରୁତି ଦେଲା। ରାଜା ଯେତେବେଳେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ବୋଲି କହିଥିଲେ, ତାକୁ ମଧ୍ୟ ବହୁତ ଦୁଃଖ ଲାଗିଥିଲା। ତେଣୁ ସେ ଦଧିନଉତି ବସେଇ ଦେଇଥିଲା ରାତି ମଧ୍ୟରେ ଏବଂ ସକାଳ ହେଲେ ରାଜା ଆସି ଦେଖିବେ। 1200 ବଢ଼େଇଙ୍କର ଚିନ୍ତା ବଢ଼ିଗଲା। ସେମାନେ ଭାବିଲେ, ରାଜା ଯଦି ତ ଦେଖିବେ ଏଇ ବକଟେ ପିଲାଟା କୋଣାର୍କ ମନ୍ଦିରର ଦଧିନଉତି ବସେଇଦେଲା, ତାହେଲେ ମଧ୍ୟ ଆମର ମୁଣ୍ଡ କାଟ କରିବେ। ଏହି ଭାବନା ତାଙ୍କ ମଧ୍ୟରେ ଲାଗି ରହିଲା। ତେଣୁ ପିଲାଟି କହିଲା, ନା, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ କହି ସିଧା ମନ୍ଦିର ଉପରକୁ ଚାଲିଗଲା ଏବଂ ସମୁଦ୍ରକୁ ଝାସ ଦେଇଦେଲା। ସେ ନିଜ ଜାତି ଭାଇ ପାଇଁ ତାର ଜୀବନକୁ ବଳି ଦେଇଥିଲା। 12 ବର୍ଷର ପିଲାଟିଏ, ତାର କେତେ ଏଥିରୁ ଜଣାପଡ଼ୁଛି ଯେ ତାର କେତେ ଦେଶ ପ୍ରତି ମମତା, ଜାତି ପାଇଁ ମମତା ରହିଛି, ଆମେ ଜାଣିପାରିବା। ତାକୁ କେବେ ହେଲେ ଆମେ ଭୁଲି ପାରିବା ନାହିଁ। କବି କହିଛନ୍ତି, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତାର ସେହି ଅଲିଭା କାହାଣୀ ଏହି ଧରଣୀ ପୃଥିବୀରେ ଯେତେ ନର ନାରୀ ଜନ୍ମ ହେଇଛନ୍ତି, କେହି ହେଲେ ଭୁଲି ପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏହି ପୃଥିବୀରେ ନର ବା ମଣିଷ ବାସ କରୁଛି, ସେତେ ଦିନ ପର୍ଯ୍ୟନ୍ତ ଏହି ଧରମାକୁ ମନେ ରଖିଥିବେ। ପରବର୍ତ୍ତୀ ପଦଟି ପଢ଼ିବା। ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ଏଇଠି କବି ଦେଶ ପାଇଁ ଯେଉଁମାନେ ଆତ୍ମବଳି ଦେଇଛନ୍ତି ନିସ୍ୱାର୍ଥପର ଭାବରେ, ସେମାନଙ୍କର ଜୀବନୀ ଗୋଟିଏ ଗୋଟିଏ ପଦରେ ସେ ଲେଖି ଯାଇଛନ୍ତି। ତ୍ୟାଗ ଆଦର୍ଶର ପରାକାଷ୍ଠା, ତ୍ୟାଗ ଆଦର୍ଶର ଏହି ଧରମା ମଧ୍ୟ ତ୍ୟାଗ ଆଦର୍ଶର ପରାକାଷ୍ଠା। ଓ ସେହିପରି ଆଉ ଜଣେ ମହାତ୍ମା ଥିଲେ ଗୋପବନ୍ଧୁ। ଉତ୍କଳମଣି ଉପାଧି ସେ ପାଇଥିଲେ। ଉତ୍କଳର ମଣି ସଦୃଶ ଥିଲେ ସେହି ଗୋପବନ୍ଧୁ। ଦରିଦ୍ରମାନଙ୍କର ଦୁଃଖ ସେ ଦେଖିପାରୁନଥିଲେ। ତାଙ୍କ ପାଇଁ ଯଦି ଖାଇବା ବଢ଼ା ହେଇଥିବ, ସେ ଯଦି କିଏ ଜଣେ ଆସିବ ଆଉ ଖାଇବା ପାଇଁ କହିବ, ତାହେଲେ ସେ ନିଜେ ନ ଖାଇ ସେହି ଖାଦ୍ୟ ସେହି ଦରିଦ୍ର ଭିକାରୀକୁ ଦେଇ ଦେଉଥିଲେ। ସେ ସ୍ୱେଚ୍ଛାସେବୀମାନଙ୍କର ଅନୁଷ୍ଠାନରେ ଯୋଗ ଦେଇଥାନ୍ତି ଏବଂ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳକୁ ସେ ଚାଲି ଯାଉଥିଲେ ଆଉ ସରକାରଙ୍କ ତରଫରୁ ଚୁଡ଼ା ଚାଉଳ ସବୁ ବାଣ୍ଟୁଥିଲେ ଆଉ ଦରିଦ୍ରମାନଙ୍କର ଦୁଃଖ ଦେଖୁଥିଲେ। ସେ ଚାଲି ଚାଲି ଗଳି କନ୍ଦି ଚାରିଆଡ଼େ ଯାଇ ଦୁଃଖୀ ଦରିଦ୍ରଙ୍କର ଦୁଃଖ ବୁଝୁଥିଲେ। ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ସେମାନଙ୍କୁ ମଧ୍ୟ ସେ ସାଇକେଲ ବି ଧରିବା ପାଇଁ ମନା କରିଦେଉଥିଲେ। ଚାଲି ଚାଲି ଗଲେ ସମସ୍ତଙ୍କୁ ଦେଖିପାରିବ, ଆଉ ସାଇକେଲରେ ଗଲେ ସିଧା ରାସ୍ତାରେ ଯିବ, ଏହିପରି ସମସ୍ତଙ୍କୁ ଉପଦେଶ ଦେଉଥିଲେ। ଆଉ ବିନା ସାଇକେଲ, ବିନା ଗାଡ଼ିରେ ସମସ୍ତଙ୍କୁ ଚାଲି ଚାଲି ଯାଇ ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖିବା ପାଇଁ ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରବର୍ତ୍ତାଉଥିଲେ।
ଏହିପରି ଥରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଅସହାୟ ଲୋକମାନଙ୍କର ସେବା କରିବା ପାଇଁ ଗୋପବନ୍ଧୁ ବାହାରି ପଡ଼ିଥିଲେ। ସେତିକି ବେଳେ ତାଙ୍କ ନିଜ ପୁଅର ମଧ୍ୟ ଦେହ ଅସୁସ୍ଥ ଥିଲା। ଅତି ଗଭୀର ରୋଗରେ ସେ ପୀଡ଼ିତ ଥିଲେ। କିନ୍ତୁ ନିଜ ପୁଅକୁ ନ ଦେଖି ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କର ସେବାରେ ବାହାରି ପଡ଼ିଥିଲେ। ସେ କହିଥିଲେ ଯେ ମୋର ଗୋଟିଏ ପୁଅ ଘରେ ଅସୁବିଧାରେ ପଡ଼ିଛି, କିନ୍ତୁ ଶହ ଶହ ପୁଅ ସେହିଠାରେ ଅସୁବିଧାରେ ପଡ଼ିଛନ୍ତି। ତେଣୁ ମୁଁ ସେମାନଙ୍କ ପାଇଁ ଯିବି। ମୋର ଗୋଟିଏ ପୁଅ ବଦଳରେ ମୁଁ ଶହ ଶହ ପୁଅଙ୍କର ଜୀବନ ରକ୍ଷା କରିବି। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଅନୁସରଣ କରି ସ୍ୱାଧୀନତା ପାଇଁ ଲଢ଼ିଥିଲେ। ତେଣୁ ଗୋପବନ୍ଧୁଙ୍କୁ ଓଡ଼ିଶାର ମହାତ୍ମା ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ସେ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇଟା ଜଣେ ଦେଶପ୍ରେମୀ ହେଲେ ଯାଇ ଏହିପରି କଥା କହିପାରିବ। ଦେଶ ପ୍ରତି ତାଙ୍କର ନିସ୍ୱାର୍ଥପର ମମତା ଏବଂ ଦରିଦ୍ରମାନଙ୍କର ପ୍ରତି ତାଙ୍କର ଯେଉଁ ବ୍ୟଥା ତାଙ୍କ ମନରେ ଥାଏ, ସେଥିପାଇଁ ସେ ଆଜି ବନ୍ଦିତ। ତାଙ୍କୁ ଆଜି ପୁଅ ମହିମା ହେବ କି କଳି? ଗୋପବନ୍ଧୁ ପରି ଜଣେ ପୁତ୍ର, ଆମର ଓଡ଼ିଶାର ସେହି ମହାନ ପୁତ୍ରଙ୍କର ମହିମା କେହେ ହେଲେ କଳି ପାରିବ ନାହିଁ, ମାନେ କଳନା କରିପାରିବ ନାହିଁ, କଳ୍ପନା କରିପାରିବ ନାହିଁ, ଭାବିପାରିବ ନାହିଁ। ତାପରେ ପରବର୍ତ୍ତୀ ପଦ ପଢ଼ିବା। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ବାଜି ରାଉତ, ବାଜି ରାଉତ ନାଁ ଶୁଣିଥିବ ତୁମେ। ତାର ନାଁ ମଧ୍ୟ ଏବେ ମଧ୍ୟ ଲୁଚି ନାହିଁ। ତାର ନାଁ ଏବେ ମଧ୍ୟ ଆମେ ମନେ ରଖିଛୁ। ମୁକତି ପଥର ସୈନିକ ସେହି, ମୁକ୍ତି ପଥର ସେ ଜଣେ ମହାନ ସୈନିକ। ସେ ମଧ୍ୟ ଜଣେ 12 ବର୍ଷର ପିଲା, ଦେଶ ପାଇଁ ଆତ୍ମବଳି ଦେଇଥିଲା। ତାକୁ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଏ। ସେ 1926 ମସିହାରେ ଜନ୍ମ ହେଇଥିଲା। ସେ 12 ବର୍ଷ ବୟସରେ ବ୍ରାହ୍ମଣୀ ନଦୀରେ ନୌକା ଚାଳନା କରୁଥିଲା। ତାହା ତାଙ୍କର କୌଳିକ ବୃତ୍ତି ଥିଲା। ପ୍ରଜାମଣ୍ଡଳର ବାନର ସେନା ନାମକ ଗୋଟିଏ ଦଳ ଥିଲା। ସେହି ଦଳରେ ସେ ଜଣେ ସକ୍ରିୟ କର୍ମୀ ଭାବରେ କାମ କରୁଥିଲା। ତାର ଦାୟିତ୍ୱ ଥିଲା ବ୍ରାହ୍ମଣୀ ନଦୀର ଘାଟ ଜଗିବା। ସେ ରାତିରେ ଯେତେବେଳେ ଜଗିଥାଏ, ସେତେବେଳେ ବ୍ରିଟିଶ ପୋଲିସମାନେ ତାକୁ ନଦୀ ପାର କରାଇଦେବା ପାଇଁ ଆଦେଶ ଦେଲେ। ସେ ସେମାନଙ୍କର ଆଦେଶକୁ ମନା କରିଦେଇଥିଲା। ସେ ଏହିପରି ତୁମରି ପରି ଗୋଟିଏ ପିଲା ଥିଲା, ଏକୁଟିଆ ସେ ରାତିରେ ଘାଟ ଜଗୁଥିଲା। ଏବେ ତୁମେ ପିଲାମାନେ କହିଲ, ତୁମେ କ'ଣ ରାତିରେ ଏକୁଟିଆ ନଦୀ ପଠାକୁ ଯାଇପାରିବ ନା? ସେତେବେଳେ ଯେ ଦେଶ ପାଇଁ ଜୀବନ ଦାନ ଦେବା ପାଇଁ ମଧ୍ୟ ଚାହୁଁଥିଲା, ତାକୁ ଡର ଭୟ କିଛି ନଥିଲା। ତେଣୁ ସେ ରାତିରେ ନଦୀ ପଠା ଜଗି ପାରୁଥିଲା। ସେତେବେଳେ ଆଲୁଅ ମଧ୍ୟ ଚାରିଆଡ଼େ ନଥିଲା। ସେମାନଙ୍କୁ ମନା କରିଦେବା ପରେ ସେମାନେ କହିଲେ, ତୋତେ ଗୁଳି କରି ମାରିଦେବୁ। କିନ୍ତୁ ସେମାନଙ୍କର ଗୁଳି ଧମକକୁ ସେ ଡରି ନଥିଲା। ସେ ନଦୀ ସେମାନଙ୍କୁ ପାର କରେଇ ଦେଲା ନାହିଁ। ସେମାନେ ରାଗରେ ତାକୁ ସତରେ ସତରେ ଗୁଳି ମାରିଦେଲେ। ଆଉ ସେହିଦିନ ସେ ସେହି ଗୁଳି ଖାଇ ସବୁଦିନ ପାଇଁ ଶୋଇଗଲା, ମାନେ ସେ ମରିଗଲା, ଦେଶ ପାଇଁ ଜୀବନ ଦେଇଦେଲା। ତରପଣ ମାନେ ତର୍ପଣ। ତର୍ପଣ ଏକ ଧାର୍ମିକ କ୍ରିୟା। ଲୋକେ ପୂର୍ବପୁରୁଷଙ୍କୁ ଶାନ୍ତ କରିବା ପାଇଁ ତର୍ପଣ କରିଥାନ୍ତି। ତେଣୁ କବି ଏଠାରେ ଆମର ଦେଶବାସୀଙ୍କୁ କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମର ସେହି ପୁରୁଣା ଇତିହାସକୁ ମନେ ପକାଇ ସେମାନଙ୍କ ନାମକୁ ସମ୍ମାନର ସହ ସ୍ମରଣ କରିବା ପାଇଁ ସେ ସ୍ମରଣ କରିବା ଆମର କର୍ତ୍ତବ୍ୟ ବୋଲି ସେ ଏଠାରେ ଲେଖିଛନ୍ତି। ଉକ୍ତ ଚାରୋଟି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକ ତୁମେ ଟିପି ରଖ। ପୂତବାଣୀ ମାନେ ପବିତ୍ର ବାଣୀ, ସ୍ଫୁରିବା ମାନେ ପ୍ରକାଶିତ ହେବା, ଦୀକ୍ଷା ମାନେ ଦୀକ୍ଷା ଗ୍ରହଣ କର ବା ଆରମ୍ଭ କରିବା, ବାଳୁତ ଛୋଟ ପିଲା, ଝାସିଥିଲା ମାନେ ଝାସ ଦେବା, ଧରଣୀ ପୃଥିବୀ, ଆଦରସ ମାନେ ଆଦର୍ଶ, ବଳି ବଳିଦାନ ବା ଉତ୍ସର୍ଗ, ମହିମା ମହାନ ଗୁଣ, କଳି କଳନା କରିବା ବା ମାପିବା, ତରପଣ ତର୍ପଣ ଏକ ଧାର୍ମିକ କ୍ରିୟା। ଏହି କବିତାରେ ଜାତୀୟ କବି ବୀରକିଶୋର ଦାସ ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ପାଇକ ପୁଅ, କଳିଙ୍ଗ ଯୁଦ୍ଧରେ ପ୍ରାଣ ହରାଇଥିବା ସ୍ୱାଧୀନତା ସଂଗ୍ରାମୀ ତଥା କଳିଙ୍ଗ ତଥା ସମ୍ରାଟ ଅଶୋକ, ଧରମା, ଗୋପବନ୍ଧୁ, ବାଜିରାଉତ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ବର୍ଣ୍ଣନା କରିଛନ୍ତି। ଏବଂ ସେମାନଙ୍କୁ ସ୍ମରଣ କରି ନତମସ୍ତକ ହେବା ପାଇଁ ଆହ୍ୱାନ ଦେଇଛନ୍ତି।